ତମେ ନନାଙ୍କ ପାଖରେ ବଇଛ, କେବେ କିଛି କହନି। ଏବେ ବର୍ତ୍ତମାନ ଟିଫିନ କରିକି ଆମେ ଯିବୁ ବର୍ତ୍ତମାନ ଡ୍ୟାନ୍ସ କରିବା ପାଇଁ। ଜୟ ଜଗନ୍ନାଥ। ଦେଖୁଛ ତ, ବାହା ହେଇକି କୋଉ ପ୍ରକାର ଯାଉଛନ୍ତି।
ଏ ଟୋଟାଲ ନାଇଁ, ମିଛ କହିଲେ, ବାହା ହେଇନା ଯାଇ।
ଟିକେ ଶୁଣିବା। ମୁଁ କହିଲି, କହୁନାହାନ୍ତି କ'ଣ ନା ଆଉ ଆଲକୋହଲ ଟାଇପ୍ର କିଛି ଜିନିଷ ମିଳିବ? ମୁଁ କହିଲି, ଟ୍ରେନରେ ଚଢ଼ିକି ଆସିଲେ ଯେମିତି ବାସ୍ନା ହେଇନି। ଆଉ କେତେ କିଲୋମିଟର ସାର୍?
ଆହୁରି ପ୍ରବଳ କିଲୋମିଟର ଅଛି।
ପ୍ରବଳ। ମାନେ ନାଚି ନାଚିକିରି ପୁରା ହାଲ ପୁରା ବେହାଲ।
ରାସ ଏ ୟାର ମୁଁ।
ଅଜିତ ବାବୁ, କେତେ ପ୍ରକାର ନାଚ ନାଚିବ ଆଜି?
କ୍ଲିୟର ପିଇ ସାରିଲା ପରେ ଯାହା ଜଣା ପଡ଼ିବ।
ଦେଖୁଛ ତ, ବାହା ହେଇକି କୋଉ ପ୍ରକାର ଯାଉଛନ୍ତି।
ଏ ଟୋଟାଲ ନାଇଁ, ମିଛ କହିଲେ, ମୁଁ ବାହା ହେଇନା ଏ ଯାକେ। ନାଇଁ, ମୁଁ ବାହା ହେଇନି, ବାହା ହେଇଛି।
ନାଇଁ, ଏଇ ଭିଡ଼ିଓଟା ଯାହା ମୁଁ ଦେଖେଇବି ତ।
ନାଇଁ, ସବୁ କରି ଲୁଚେଇକି ଦେଖେଇବ, ମାନେ ସମସ୍ତଙ୍କୁ ଦେଖେଇବନି ଆଉ।
ତ ସ୍ପେଶାଲ ଜିନିଷ କ'ଣ, ମୁଣ୍ଡରେ ବାଳ ନାହିଁ, ସରି, ସ୍ପେଶାଲ ଜିନିଷ ହେଉଛି ଆଜି ବହୁତ ଦିନ ପରେ ଆମର କଲେଜ ସାଙ୍ଗ ଜଣେ ବାହାଘର ତାଙ୍କର ଆଜି ନାହିଁ?
ମ୍ୟାରେଜ ହଉଛି।
ଆଉ ମ୍ୟାରେଜ ହେଉଛି। ଆଉ ମାନେ ବ୍ରହ୍ମଗିରିରୁ ଅଲଗା ଜାଗାରେ ଗୋଟେ ହେଉଛି।
ବାହାଘର।
ସମସ୍ତେ ଆଜି ଆସନ୍ତି, ମାନେ ଅଲଗା ପ୍ରକାର ଗୋଟେ ନାଚ, ମାନେ ଛିନଛତର ହେବ। ଏ ତ ସବୁ ଲୋକ ଭଳିଆ ଦେଖାଯାଉଛନ୍ତି, ମୁଁ ତ ଖାଲି ଟିକେ ପିଲାଟେ ଆ ଭିତରେ ଖାଲି ମୁଣ୍ଡରୁ ବାଳ ପଳଉଛି।
କାଖେଇକି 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 ବୁଲିବା କଥା।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ, ମୁଁ ଜାଣିନି ଭିଡ଼ିଓ କେବେ କେମିତି କେଉଁ ସମୟରେ ଅପଲୋଡ଼ କରିବି, କେବେ ଅପଲୋଡ଼ ହେବ ଏଇଟା ବି ଜାଣିନି, କିନ୍ତୁ କହିଦେଉଛି ନା ନାଇଁ। ଆଜି ହେଉଛି 27 ତାରିଖ ନା 28 ତାରିଖ?
ଆଜି 28।
28 ତାରିଖ। ଆଜି ହେଉଛି 28 ତାରିଖ, ଶୁକ୍ରବାର। ଆଉ ଆମର ଯେଉଁ କଲେଜ ଥିଲା, ରୋଡ଼ଙ୍ଗ କଲେଜ, ସେଇ ଗାଁରେ ଜଣେ ସାଙ୍ଗ ଅଜିତ ବୋଲି, ସେମ୍ ଇଏ ବି ଅଜିତ, ତାଙ୍କର ଆଜି ମ୍ୟାରେଜ୍। ତ ଚାଲ ଯିବା ଆଉ ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ କରିବା। ବର୍ତ୍ତମାନ ଗାଡ଼ି ଫାଡ଼ି ସଜିଆ ହେଉଛି, ଫୁଲ ସଜିଆ ହେଉଛି।
ହଁ, ଚାଲିଛି।
ଆଉ ବହୁତ ଜିନିଷ ଅଛି, ୱେଟ୍ କର। ସାରେ, କ'ଣ କହୁଥିଲ, ତମକୁ ଡ୍ରେସିଂ ପେଣ୍ଟିଂ କରିକି କିଏ ଛାଡ଼ିଛି?
ଇଏ ସବୁତକ କଲର ମ୍ୟାଚିଂ ମୋର ମିସେସ୍ କରିଛନ୍ତି।
ଆଉ ଏଇନା କେମିତି କହୁଥିଲ ମୁଁ ମ୍ୟାରେଜ୍ କରିନି ବୋଲି?
ଏ ବାଉଳା।
ମାନେ ଏଇ ପ୍ରକାର କାମ ତମେ କରୁଛ ବର୍ତ୍ତମାନ। ଆଉ ଯାହା ତ ଗଲ ଗଲ, ବାହା ବାହା ହେଲ, ଆମେ ବାଡ଼ଉଛୁ, ଆମ ପାଇଁ ତ ଛାଡ଼ କିଛି।
ଅଛି, ସାଇଡ୍ରେ ଅଛି ଆମର, ତା ପଛକୁ ନାହାନ୍ତି, ଆଉ ପଛକୁ ଥିଲେ ଯୋଗେଇ ଦେଇଥାନ୍ତି।
ଚାଲ ଚାଲ ଚାଲ, ଗୋଟେ ମଜା କଥା ଅଛି। ମୁଁ ଯେତେବେଳେ ଚାଲି ଚାଲିକି ଆସୁଥିଲି ନା କହିବି ହେଲା, କହିବି ମାନେ ଏତେ ମଜା କଥାଟା, ମାନେ ହସି ହସି ବେଦମ ହେଇଯିବ, ଯେଉଁ ପ୍ରକାର ମାନେ ଭାବି ପାରିବନି ସେ କ'ଣ ବୋଲି ଭାବିଲେ କେଜାଣି।
ସତରେ ନା କ'ଣ?
ରାଣ ନା, ଚାଲ କହିବି ନା।
ମୁଁ ଏ ବାଟରେ ସେ କଥା କହୁଥିଲି, ତୋ ବାହାଘରକୁ ଘୋଡ଼ା ମୋ ସଢୁରେ ଯିବ।
ଘୋଡ଼ା ଯିବ। ହଁ, କେବଳ ମୁଁ ଆସୁଛି ବର୍ତ୍ତମାନ, ସିଆଡ଼ୁ ଚାଲି ଚାଲିକି ଆସୁଛି, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଗୋଟେ ଭିଆଇପି ଲୋକ ଗୋଟେ ଆସିଲେ, ମାନେ ଭଦ୍ରଲୋକ ଭଳିଆ ଲାଗୁଛନ୍ତି।
ମାନେ ଏଜ୍ ତଥାପି କେତେ ହବ?
ଇଏ ଯେ ପାଖାପାଖି ସେଇ 45-50 ଖଣ୍ଡେ ହେବ ହେଲା।
ତାହେଲେ ଏଜେଡ୍ ଲୋକ ଟିକେ।
ଭାଇ, ଟିକେ ଶୁଣିବେ? ମୁଁ କହିଲି, କହୁନାହାନ୍ତି କ'ଣ ନା ଆଉ ଆଲକୋହଲ ଟାଇପ୍ର ଏଠି କିଛି ଜିନିଷ ମିଳିବ? ମୁଁ କହିଲି, ଆରେ ସିଧା ସିଧା ତ କହିବ ପିଇବି, ଆଉ କାଉଣ୍ଟରଟା କେଉଁଠି? ଆଲକୋହଲ ଟାଇପ୍ର ମାନେ କ'ଣ ହେଲା? ମୁଁ କହିଲି, ଏଇପଟେ ଯିବେ, ରାଇଟ୍ ସାଇଡ଼୍ରେ ଅଛି କାଉଣ୍ଟର ଅଛି। ତ ବର୍ତ୍ତମାନ ଆମର ଗାଡ଼ି ଫାଡ଼ି ସଜାସଜି ସରିଲା। ଏବଂ ପଛରେ ପକା, ପଛରେ ପକା, ପଛରେ ପକେଇଲା। ହଁ, ରସ ଜାମୁ ଡାଳିରେ ଏ ଗଣ୍ଠି କରିଦେ, ଗଣ୍ଠି କରିଦେ।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି, ମାନେ ଟ୍ରେନରେ ଚଢ଼ିକି ଆସିଲେ ଯେମିତି ବାସ୍ନା ହେଇନି। ଭାଇ, ଇଏ ଖୋଲିବନି ଏ ତୁ ପଛରେ ବସ, ଗୁଟୁ ମୁଁ ବସିପାରିବିନି ଆଗରେ।
ନା।
ରାଣ ତ ରାଣ, ମୁଁ ବସିବିନି ପଛରେ, ମୁଁ ବସିବିନି ପଛରେ।
ଆରେ ଗୁଟୁଆ ଖାଇଲେ ଗୋଟେ ଆଗରେ।
ନାଇଁ, ହଁ, ମୋ ଜୀବନ ପଳେଇବ। ପାଖାପାଖି 10-15ଟା ମିଛ କହିସାରିବା ପରେ ଆମେ ଆସିକି ପହଞ୍ଚିଲୁ ରୋଡ଼ଙ୍ଗରେ। କିଏ କେତେଟା ମିଛ କହିଲ ଭାଇ? କେହି ଗୋଟେ ସତ କଥା କହିନାହାନ୍ତି। ସିଏ ବି ଯାଉ ମୁଁ କହିଦେଉଛି, ମାନି ଯାଉଛି।
ଆସିକି ବର୍ତ୍ତମାନ ଏଠି ଟିକେ ବ୍ରେକ୍ ନେଉଛୁ। ଆମର ଏଇଟା ଅଛି, ଏଇଟା କେଉଁ ରୋଡ଼ କହନ୍ତି କି? ଡେଲାଙ୍ଗ ରୋଡ଼ ନା କ'ଣ କହୁଛନ୍ତି। ଗୋଟେ ବ୍ରେକ୍ ବର୍ତ୍ତମାନ। ଏ ବ୍ରେକ୍ଟା ଦେଖି ହେବନି କେଉଁ ପ୍ରକାର ବ୍ରେକ୍। ବ୍ରେକ୍ ନେଇସାରିବା ପରେ ସମସ୍ତେ ରିଫ୍ରେଶ୍ ହେଇକି ବହୁତ ଦିନ ପରେ ସମସ୍ତେ ଦେଖା ହେଇଛନ୍ତି ତ ଟିକେ କଥାବାର୍ତ୍ତା ହେଉଛନ୍ତି। ମୁଁ ଟିକେ ଇଆଡ଼େ ପଳେଇ ଆସିଲି। ଆଉ ଏଠୁ ଆହୁରି ବି ପ୍ରାୟ 12-13 କିଲୋମିଟର ଅଛି ଯେଉଁଟା ଡେଲାଙ୍ଗ। ଆଉ ମଜାମସ୍ତି ଟିକେ କରୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲ ସାର୍, ଆଉ କେତେ କିଲୋମିଟର ସାର୍ ଇଆଡ଼େ? ନାହିଁ।
ଆହୁରି ପ୍ରବଳ କିଲୋମିଟର ଅଛି।
ପ୍ରବଳ ବୋଲେ?
ପ୍ରବଳ ଆହୁରି 45 କିଲୋମିଟର।
ସବୁ ସାଙ୍ଗମାନଙ୍କ ସହିତ ଆମେ ଆଜି ଏକାଠି ହେଇଛୁ। ମାନେ ବହୁତ ପୁରା ମାହୋଲଟା ପୁରା ସରଗରମ ହେଇଯାଇଛି, ବହୁତ ପୁରା ଅଲଗା ପ୍ରକାର ଆଜି ମାହୋଲ ପୁରା।
ଧନ୍ୟବାଦ ଆପଣଙ୍କୁ, ଆମ ଭିଡ଼ିଓ ଦେଖୁଛନ୍ତି ଆପଣ। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ବରଯାତ୍ରୀ ବର୍ତ୍ତମାନ ରେଡ଼ି, ସାଙ୍ଗରେ ବାବୁରାव ବି ଅଛନ୍ତି, ମାନସ ବି ଅଛି। ଟିକେ ହାଇ କହିଦେ ଅଜିତ, ଟିକେ ହାଇ କହିଦିଅ।
ଦିଅ
ନଅଟା, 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 ଟୋଟାଲ ନଅଟା।
ଦିଅ ଦିଅ। ହଁ, ଦିଅ।
ଦିଅ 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 ଦିଅ, ଖାଇଯା ନା ଭାଇ, ଦେଇଦିଅ।
ଭାଇ, ନଅଟା ଦିଅ ଇଆଡ଼େ।
ଏଇଟା ଗୋଟେ ଗେଷ୍ଟ ପାଇଁ ଦେଇଛନ୍ତି, ବରଯାତ୍ରୀଙ୍କ ପାଇଁ ଗୋଟେ ଛୋଟ ଟିଫିନଟେ ଦେଇଛନ୍ତି।
ଦିଅ।
ଆଉ ଏଇଟା ଟିଫିନ ସାରିକିରି ଆମେ ବର୍ତ୍ତମାନ ଯିବା, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା। ପ୍ରଥମ କିରି ମାନେ ମୁଁ ଆସି ପହଞ୍ଚିଛି, ପ୍ରଥମ କିରି ଆମ କଲେଜ ସାଙ୍ଗମାନଙ୍କ ଭିତରୁ ଜଣକ ବାହାଘର।
ନିଅ।
ନିଅ ନିଅ ନିଅ।
ହାଇ ସାର୍, ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମାନେ ମୋର ୟୁଟ୍ୟୁବ ଚ୍ୟାନେଲ କଥା କହୁଛି।
ମୋର ରାଜିଂ ରାଜେଶ କଥା କୁହ।
ଆଉ ଏବେ ଆପଣମାନେ ଯେଉଁ ଚ୍ୟାନେଲରେ ଆପଣ ଏବେ ଅଛନ୍ତି, ରାଇଜିଂ ରାଜେଶ ଚ୍ୟାନେଲରେ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମୁଁ ଯେଉଁ ଏବେ ଯେଉଁ ଭିଡ଼ିଓଟା ଆସୁଛି, ଆମ ସାଙ୍ଗର, ମୋ ସଙ୍ଗାତର ବାହାଘର ଅଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆପଣ ନିଶ୍ଚିତ ମାନେ ଦେଖିବେ, ୱିଥ୍ ଭିଡ଼ିଓକୁ ସେୟାର କରିବେ, ଆପଣମାନେ ସାଙ୍ଗମାନଙ୍କ ସାଙ୍ଗ ସେୟାର କରିବେ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଯେଉଁ ଚ୍ୟାନେଲ ଅଛି PJ exclusive, subscribe obviously subscribe କରି ରଖିବେ, କାହିଁକିନା ମୋର ବି ନୂତନ ନୂତନ ଭିଡ଼ିଓ ଆସୁଛି। ଆଉ ଗୋଟେ ବି
ଏବେ କିଛି କହନି। ଏବେ ବର୍ତ୍ତମାନ ଟିଫିନ କରିକି ଆମେ ଯିବୁ ବର୍ତ୍ତମାନ ଡ୍ୟାନ୍ସ କରିବା ପାଇଁ। ଜୟ ଜଗନ୍ନାଥ।
ଯାଉନ।
ମାନେ ନାଚି ନାଚିକିରି ପୁରା ହାଲ ପୁରା ବେହାଲ, ଅଲଗା ପ୍ରକାର ପୁରା। ମାନେ ଏତେ ନାଚ ହେଲାଣି, ଲୋକମାନେ ଯୋଉ ମଦ ଫଦ ପିଇଲେ ବି ଏତେ ପ୍ରକାର ନାଚି ପାରିବେନି ଯେତିକି ସମୟ ମୁଁ ନାଚିଲାଣି। ପୁରା ହାଲିଆ ଲାଗିଲାଣି। 2-3 ଦିନ ପୂର୍ବରୁ ଦେହ ଖରାପ ଥିଲା, ଆଉ ଏବେ ତ ପାଖେଇଲାଣି। ତଥାପି ପ୍ରାୟ 1 କିଲୋମିଟର ଆମେ ଡ୍ୟାନ୍ସ କରିସାରିଲାଣୁ। ୟା ପରେ ଆମର ସାଙ୍ଗ ଯିଏ ଜୋଇଁ ଅଛି, ଯାହାର ବାହାଘର ହେଉଛି, ତାକୁ ଆମେ ନିଶ୍ଚିନ୍ତ ଡ୍ୟାନ୍ସ କରେଇବୁ। ଏବେ ତ ପଛରେ ପଛରେ ଯାଉଛୁ, ଆଉ କିଛି ଦୂର ଅଛି। ତଥାପି ବଡ଼ ଗାଁଟା ମାନେ ନାଚି ନାଚି ପୁରା ହାଲ ବେହାଲ ହେଇଗଲାଣି।
ନନାଙ୍କ ପାଖରେ ବଇଛ, ଆଉ କେମିତି ଲାଗୁଛି ନନାଙ୍କ ପାଖରେ ପ୍ରଥମ ଥର ବଇଛ? ଯଦି ଖୁସି
କାଲି ବାହା ହବୁ କି?
ପ୍ରଥମ ଥର ମ୍ୟାରେଜ ଆଟେଣ୍ଡ କଲି, ବିଶ୍ୱାସ କରିବୁନି, ମାନେ ଅଲଗା ପ୍ରକାର ମଜା। ଏମୁଣ୍ଡୁ ସେମୁଣ୍ଡୁ ମୁଁ ନାଚିଛି, କହିବୁନି ନାଚିନି ବୋଲି।
ମୁଁ ନାଚିଛି, ପୁରା ବୋବାଲ କରିଛି, ଥଣ୍ଡା ହେଇଯାଇଛି।
ମୋର ବାହାଘର ହେଇଥିଲା, ମୋ ବାହାଘରେ ମୁଁ ଏମିତି ନାଚିନି ଯେମିତି ଯିବେ ସେ ବାହାଘର ନାଚିଛି।
ଭଲ ଟି?
ପୁରା ଭଲ।
ମାନେ ହୋସରେ ନା?
ପୁରା ହୋସରେ।
ସବୁ କର, ସେ ଜିନିଷ କହନି। 11:30 ନା 11, 11:30 ପାଖରେ। ମାନେ କେତେ ସମୟର ପ୍ରତୀକ୍ଷା ପରେ ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଅଳ୍ପ ଦିଅ ଭାଇ, ମାଗିବୁ ଆଉ ଥରେ, କିଛି ଟେନସନ୍ ନାହିଁ। ଆରାମରେ ଯୋଡ଼େ ଖାଇବା ଖାଇକିରି ଯିବା ଡେଲାଙ୍ଗରୁ। ଗଲାବେଳକୁ କେତେ ସମୟ ହେବ ମୁଁ ଜାଣିନି। ଭାଇ, ଗୋଟେ ଆଳୁ ଦିଅ ଭାଇ, ମୋତେ ଗୋଟେ ଆଳୁ ଦିଅ। ଧନ୍ୟବାଦ ଭାଇ। ନମ୍ବର ଆମେ ଅନ୍ୟଟା ଆଳୁ ବାଲା ଚିକେନ। ଟିକେ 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 ଭାଇ, ଟିକେ ଟିକେ ଟିକେ, ବସ୍ ବସ୍, ଥାଉ ଥାଉ ଥାଉ। ଧନ୍ୟବାଦ, ଆପଣ ଆମମାନଙ୍କ ସହିତ ଏତେ ସମୟ ଯାକେ ରହିଲେ। ଆଉ ବହୁତ ଦିନ ପରେ କଲେଜ ସାଙ୍ଗମାନଙ୍କ ସହିତ ଗୋଟେ ମ୍ୟାରେଜ୍ ପାର୍ଟିରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା। ପ୍ରାୟ 2000 କେବେଠୁ?
2009।
10। ମୁଁ 12 ଯାକ ତ ଥିଲି ପ୍ରାୟ ନା। 2012 ପରେ ମୁଁ ଆଉ ସାଙ୍ଗମାନଙ୍କ ସହିତ ମିଶି ନଥିଲି। ଦେଖା ଚାହାଁ ଆମର ଯେଉଁ ଗେଟ୍ ଟୁଗେଦର୍ ହେଇନି। ଅଜିତ ବି ଏପଟେ ଅଛି, ଅନ୍ଧାରୁ ହେଉଛି, ମୁଁ ଏପଟେ ଫେସ୍ କରି ବସିଛି, ତ ଲାଇଟ୍ ପଡ଼ୁଛି। ତ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଯେଉଁଟା କହିବେ ଆପଣମାନେ। ଆଉ ଭାରି ଖୁସି ଲାଗିଲା। କିନ୍ତୁ ଆଜି ସ୍କୁଲ ଫ୍ରେଣ୍ଡ ଜଣଙ୍କର ରିସେପସନ୍ ଥିଲା, ସେଇଟା ବି ମିସ୍ ହେଇଗଲା, କାହିଁକିନା ସ୍କୁଲ ଫ୍ରେଣ୍ଡ ସମସ୍ତେ ବି ସେଠି ଉପସ୍ଥିତ ଥିଲେ। ପ୍ରକାରର ମାନେ ଅନୁଭୂତି କେବେଠୁ ପ୍ରାୟ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ। ତେଣୁ ମୁଁ ତାଙ୍କ ମ୍ୟାରେଜକୁ ଯାଇଥିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ ଏତେ କରିନଥିଲି। ରିସେପସନ୍ ଆଜି ଥିଲା, ତ କଲେଜ ପିଲାମାନଙ୍କ ସାଙ୍ଗରେ, କଲେଜ ସାଙ୍ଗମାନଙ୍କ ସାଥିରେ ମୁଁ କହନ୍ତି କି ସ୍କୁଲ ପରେ ନା 10th ପରେ କଲେଜରେ ସାଙ୍ଗସାଥି ହୁଏନି ବେଶୀ।
ବେଶୀ ହୁଏନି।
ବେଶୀ ହୁଏନି।
କୁହନ୍ତି।
କୁହନ୍ତି, କିନ୍ତୁ ଏମିତି ହେଇଯାଇଛି ଯେ ମାନେ ମୁଁ ବି ବିଶ୍ୱାସ କଲିନି ଏତେ ପ୍ରକାର ଗୋଟେ ମାହୋଲ, ଗୋଟେ ଅଲଗା ପ୍ରକାର ପରିସ୍ଥିତି ଗୋଟେ ହେଲା।
ଏମିତି ହେଇଯାଇଛି, ଆମେ
ତ ସମୟ ଆସିକି ପ୍ରାୟ 12ଟା ବାଜିଲାଣି। ଏବେ ଆମେ ଡେଲାଙ୍ଗରେ ଅଛୁ। ଆଉ କିଛି କ୍ଲିପ୍ ଆପଣମାନଙ୍କ ସହିତ ସୁଟ୍ କରିବି ଆପଣମାନଙ୍କ ପାଇଁ। ଆଉ ଅଜିତ ବାବୁ, କ'ଣ କହିବ? ମୁଁ ତ ପ୍ରଥମ କିରି ଥିଲା ମୋର ଏଇଟା। ତମେ ତ ପ୍ରାୟ ଭୀଷ୍ମ ବାହାଘର ଥିଲ, ନିଜ ବାହାଘରେ ନିଜେ ବି ଥିଲ, ଜୀବେଶ ବାହାଘରେ ଥିଲ।
ନାଇଁ, ଆଉ ଗୋଟେ କଥା।
ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ହେଲା।
ଆଉ ନା, ଆଉ ଗୋଟେ କଥା, ଯୋଉ କହିଲ, ଯୋଉ ତମେ ଯୋଉ କହିଲ ନିଜ ବାହାଘରେ ମୁଁ ରହିବି, ଆଉ କିଏ ରହିବ?
ଆଉ ବିଶ୍ୱ ବି ତ ପ୍ରାୟ ସମସ୍ତଙ୍କ ବାହାଘର ରହୁଛି ନା?
ବିଶ୍ୱ ସମସ୍ତ ବାହାଘର ଅଛି।
ସେଇଟା ସେଇଟା ଆକ୍ଚୁଆଲି ଯୋଉ ମାନେ ଭୋଜି ଭାତରେ ଯୋଉ ଆମର ଯେମିତି ଘରେ ଯୋଉ କୁଣିଆ ମିତ୍ର ଆଇଲେ ଭାତଟେ ହବ, ଡାଲିଟେ ହବ, ଚିକେନ ହବ, ସାଲାଡ ନାହିଁ?
ଅସୁବିଧା ନାହିଁ। ଓଉ ରାଇତାଟେ ହବ।
ନାଇଁ, ସେଇ ସାଲାଡ ହଉଛି ବିଶୁ, ସମସ୍ତେ ବାହାଘର ସେଇ ଥିବ।
ହଁ, ସେଇଟା ବି ନୁହଁ।
ନହେଲେ ପାମ୍ପଡ଼।
ପାମ୍ପଡ଼।
ହଁ।
ପାମ୍ପଡ଼ଟା ହଉଛି ଆମର ବିଶୁ।
ନହେଲେ ଧନିଆ ପତ୍ର ସବୁ ତରକାରୀ ପଡିଥିବ।
ହଁ, ସେଇଟା ବି ନୁହଁ କଣ ଆଉ କଣ?
ତେଣୁ ଗୋଟେ ଅଲଗା ପ୍ରକାର ଅନୁଭୂତି ସାଙ୍ଗମାନଙ୍କ ସହିତ ଭଲ ଲାଗିଲା ବହୁତ ଦିନ ପରେ। ଆଉ ସାଙ୍ଗମାନଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବାଟା କଲେଜ ସାଙ୍ଗମାନଙ୍କ ସହିତ, କାହିଁକିନା
ମ୍ୟାକ୍ସିମମ୍ ଶୁଣ, ମୁଁ ବାହା ହେଇଛି, ବିଶୁ ବାହା ହେଇଛି।
ନାଇଁ, ସମସ୍ତେ ଭାଇ ସାରିଛନ୍ତି, ତମେ ଗଣିଆ।
ନା, ମୁଁ ଗୋଟିଏ ଆଡୁ କହୁଛି, ବିକୁ ବାହା ହେଇଛି, କୋଉ ମାନେ କାହାର ବାହାଘରରେ ଇଏ ଆଟେଣ୍ଡ କରିନାହିଁ, କିନ୍ତୁ ତେଣୁକରି ଆଜି ତାକୁ ମାନେ ପ୍ରପୋଜଲି ଡକା ହେଇଛି।
ନା। ଛାଡ଼, ଭଲ ଲାଗିଲା ମତେ ତ ଅଲଗା ପ୍ରକାର ଲାଗିଲା। ଏପଟକୁ ଆସ, ଏପଟ ଚାର ପକେଇ ଏପଟେ ଆସ, ନହେଲେ ପଛକୁ ଆସ।
ଆଚ୍ଛା ମଣିଯା।
ହେଲା ତ, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କିଛି ବାହାଘରର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ କମେଣ୍ଟ କରିକିରି କହିବେ। ଆଉ ମୋର ସାଙ୍ଗ ଯିଏ ଅଜିତ ଭାଇ, ତାଙ୍କ ଚ୍ୟାନେଲ୍ ପିଜେ ଏକ୍ସକ୍ଲୁସିଭ୍, ତାଙ୍କ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିବେ। ପଛରେ ଆମର ଭାଇ ଅଛନ୍ତି, ହାଇ ଟିକେ କହିଦିଅ, ହାଇ କହିଦିଅ, ହାତଟା ହଲେଇ ଦିଅ ତ। ହଁ।
ନା, ଏବେ ବି ଆଉ ଗୋଟେ ମୋର ନୂତନ ମାନେ ନୂଆ ଚ୍ୟାନେଲ ମୋର ମାନେ ଇଏ କରିବାକୁ ଯାଉଛି।
ମୁଁ କହିଦେଉଛି, ସେ ଯେଉଁ ବି ଚ୍ୟାନେଲ କରିବେ, ତାଙ୍କ ପିଜେ ଏକ୍ସକ୍ଲୁସିଭ୍ ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଦେଇଦିଏ, ଆପଣ ଯାଇକି ଫଲୋ କରିଦେବେ କି ସବସ୍କ୍ରାଇବ୍ କରିଦେବେ କି ଲାଇକ୍ କରିଦେବେ।
କାରଣ ଆପଣମାନଙ୍କ ଭବିଷ୍ୟତ ପାଇଁ ମୁଁ ହିଁ ଗଢ଼ିବାକୁ ଯାଉଛି।
ବାସ୍। ତ ବାଇ ବାଇ, ପୁଣି ମିଳିବା ଆଉ ଥରେ ନୂଆ ବ୍ଲଗ୍ରେ, ନୂଆ ସମୟରେ, ନୂଆ ଜାଗାରେ।
କଳିଯୁଗେ କଲି ପ୍ରଥମ ଚରଣେ ଏତସ୍ୟ।
ର।